ସଂସଦରେ ବିଜେପି ନେତ୍ରୀ ସ୍ମୃତି ଇରାନୀ ସୋନିଆ ଗାନ୍ଧୀଙ୍କୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କ୍ଷମା ମାଗିବା ପାଇଁ କହିଥିଲେ। ସଂସଦରେ ଏହିଭଳି ଭୁଲ ମାଗିବା କଥାକୁ ନେଇ ବାସୁଦେବପୁର ବ୍ଲକର ଜାତୀୟ ଯୁବ କଂଗ୍ରେସ ପକ୍ଷରୁ ପାର୍ଟି ଅଫିସ ନିକଟରୁ ବାହାରି ବଜାର ପରିକ୍ରମା କରିଥିଲେ। ବିଭିନ୍ନ ନାରାବାଜି ସହିତ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ସ୍ମୃତି ଇରାନୀଙ୍କ କୁଶପୁତ୍ତଳିକା ଟ୍ରାଫିକ ନିକଟରେ ଦାହ କରିଥିଲେ।
ଦୀପକ କୁମାର ନାୟକ, ସାଧାରଣ ସମ୍ପାଦକ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ।
ଆପଣ ଆଜି ଏଇ ଶୋଭାଯାତ୍ରା କରିକି ଦାହ କଲେ, ସେଟା କ'ଣ ପାଇଁ କଲେ?
ଯେଉଁ ସ୍ମୃତି ଇରାନୀ ବାରମ୍ବାର କାଲି ପାର୍ଲାମେଣ୍ଟରେ ଯେଉଁଭଳି ବ୍ୟବହାର ସେ କଲେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ, ଯେଉଁ ଟାଇପ୍ର ତାଙ୍କର ବ୍ୟବହାର ଯାହାକି ନିନ୍ଦନୀୟ। ସିଏ ଜଣେ ଦଳର ଚେୟାରପର୍ସନ କଂଗ୍ରେସ ଦଳର, ତା ସହିତ ଜଣେ ଏମପି, ସିଏ ଜଣେ ମହିଳା ହେଇ ଜଣେ ମହିଳାମାନଙ୍କୁ ଯେଉଁ ଟାଇପ୍ର ବ୍ୟବହାର, ତାର ପ୍ରତିବାଦ ଆଜି ବାସୁଦେବପୁର ଯୁବ କଂଗ୍ରେସ ଏବଂ ଜିଲ୍ଲାର ଆମର କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରାଙ୍କ ନେତୃତ୍ୱରେ ଆମେ ତାଙ୍କର ଆଜି କୁଶପୁତ୍ତଳିକା ଦାହ କଲୁ। ଯେଉଁ ସ୍ମୃତି ଇରାନୀ ଯିଏ ବାରମ୍ବାର ତାଙ୍କର ବିଜେପି ଦଳର ଯେଉଁ ନେତା, ମନ୍ତ୍ରୀ, ଏମଏଲଏ ମାନେ ଯେଉଁଭଳି ବଳାତ୍କାର କରୁଛନ୍ତି, ଯେଉଁ ଟାଇପ୍ର ଆଜି ହାଥରସ କତରୁ ଦୁନିଆ ତାଙ୍କର ଯେଉଁ ଏମଏଲଏ ମାନେ କରୁଛନ୍ତି, ସେମାନେ କେଉଁଠି ଥିଲେ? କାହିଁ ସେ ଦରଦ ତାଙ୍କର କେଉଁଠି ଥିଲା? କାହିଁ ତ ପଦେ କହୁନଥିଲେ। ଏଇ କିଛି ଦିନ ପୂର୍ବରୁ ତାଙ୍କ ଝିଅ, ନିଜ ଝିଅ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି ଗୋଆରେ, ମଦ ଅବକାରୀ ଯେଉଁ ମଦ ତାଙ୍କୁ ଧରିଛନ୍ତି, କାହିଁ ସେତେବେଳେ ତ ସେ କିଛି କହୁନଥିଲେ। ଆଜି ଗୋଟେ ମହିଳାମାନଙ୍କ ପ୍ରତି ଯେଉଁ ଟାଇପ୍ର ସେ ବ୍ୟବହାର କରୁଛନ୍ତି, ତା ପ୍ରତିବାଦରେ ବାସୁଦେବପୁର କଂଗ୍ରେସ ତରଫରୁ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରାଗଲା।
ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରା, ବ୍ଲକ ଯୁବ କଂଗ୍ରେସ ସଭାପତି ସିଦ୍ଧାନ୍ତ ଦାସ, ସାଧାରଣ ସମ୍ପାଦକ ଦୀପକ କୁମାର ନାୟକ, ହରିଶଙ୍କର ପଟ୍ଟନାୟକ, ଏସ୍ କେ ଆନୁଆର, ଅଲେଖ ସାହୁ, 21 ନମ୍ବର ୱାର୍ଡର କାଉନସିଲର ଯୁବ ନେତ୍ରୀ ମଧୁସ୍ମିତା ସେଠୀଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜାତୀୟ ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ତାଙ୍କର ବୟାନରେ କହିଥିଲେ କି ଏହିଭଳି ମନ୍ତବ୍ୟ ପାଇଁ ସ୍ମୃତି ଇରାନୀ ନିଜେ ଜଣେ ନାରୀ ହୋଇ ଅନ୍ୟ ଏକ ନାରୀକୁ, ଯିଏକି ଜାତୀୟ କଂଗ୍ରେସର ମୁଖପାତ୍ରୀଙ୍କୁ ସଂସଦରେ ଅପମାନିତ କରିବା ଉଚିତ ହୋଇନାହିଁ ବୋଲି କହିଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।